ଆମ ଦେଶ ଭାରତ ଗୋଟିଏ ମହାନ ଦେଶ ଅଟେ। ଆଜି ଆମେ ଆପଣଙ୍କୁ କହିବୁ କି ଆମ ଦେଶର କିଛି ନ ଜାଣିଥିବା କଥା, ନ ଶୁଣୁଥିବା କଥା। ତେଣୁ ଭାରତୀୟ ହୋଇଥିବାରୁ ଆପଣଙ୍କୁ ଏସବୁ କଥା ଜାଣିବା ଜରୁରୀ ଅଟେ। ଆପଣଙ୍କୁ କହିଦିଏ କି ଏଇ ଟପିକ୍ ଉପରେ ଆମେ ଗୋଟିଏ ଭିଡ଼ିଓ କରିଛୁ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେବି। ସେ ଡେସ୍କ୍ରିପସନ୍ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ନାଲି ବଟନ୍ ଦବାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ। ତ ଚାଲନ୍ତୁ ନୂଆ ଦୁନିଆର ନୂଆ ଜିନିଷ ଦେଖିବା କି ଭାରତ କାହିଁକି ଅନ୍ୟ ଦେଶଠାରୁ ଅଲଗା। ଆଜି ଆମେ ଆପଣଙ୍କୁ ଭାରତ ବିଷୟରେ ଏମିତି କିଛି କଥା କହିବୁ ଯାହା ଆପଣ ଶୁଣିଲେ ଖୁସି ତ ହେବେ, ତା ସହିତ ଆପଣ ଗର୍ବ ମଧ୍ୟ ଅନୁଭବ କରିବେ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖିବା ଦୁନିଆର ସବୁଠାରୁ ଲମ୍ବା ଗୁମ୍ଫା। ଏହା ଶୁଣି କ'ଣ ଆପଣଙ୍କୁ ବିଶ୍ୱାସ ହେଉନାହିଁ? ଡରନ୍ତୁ ନାହିଁ ଆଜ୍ଞା, ହଁ, ଏ କଥା ସତ୍ୟ ଅଟେ। ଦୁନିଆର ସବୁଠାରୁ ଲମ୍ବା ଗୁମ୍ଫା ଭାରତରେ ଅବସ୍ଥିତ। ଭାରତ ଭଲ ଅବିଶ୍ୱାସନୀୟ ଜିନିଷର ମାଲିକ ଅଟେ। ମେଘାଳୟରେ ଅବସ୍ଥିତ କ୍ରେମ୍ ଗୁମ୍ଫା ଦୁନିଆର ସବୁଠାରୁ ଲମ୍ବା ଗୁମ୍ଫା ବୋଲି କୁହାଯାଏ। ଆପଣଙ୍କୁ ବିଶ୍ୱାସ ହେବ ନାହିଁ ଯେ ଏହି ଗୁମ୍ଫାର ଲମ୍ବା ହେଉଛି କି 24,000 ମିଟର ଅଟେ। ତା ସହିତ 10ରୁ 9ଟି ବଡ଼ ବଡ଼ ଗୁମ୍ଫା ମେଘାଳୟରେ ଦେଖିବାକୁ ମିଳିଥାଏ। ଅଧିକ ବର୍ଷା, ଏହା ଶୁଣି ଡରନ୍ତୁ ନାହିଁ। ଭାରତରେ ଥିବା ମେଘାଳୟ ରାଜ୍ୟରେ ଅଧିକ ବର୍ଷା ହୁଏ, ଏହା ତ ସତ୍ୟ କଥା ଅଟେ ଏବଂ ଆପଣଙ୍କୁ ମଧ୍ୟ ଜଣାଅଛି। କିନ୍ତୁ ଆପଣ କ'ଣ ଜାଣନ୍ତି କି ମେଘାଳୟର କେଉଁ ଅଞ୍ଚଳରେ ଅଧିକ ବର୍ଷା ହୁଏ ବୋଲି? ମେଘାଳୟରେ ଥିବା ମେସିନ୍ ଡ୍ରାମରେ ଅଧିକ ବର୍ଷା ହୁଏ ବୋଲି କୁହାଯାଏ। ଚେରାପୁଞ୍ଜିରେ ବି ବର୍ଷା ହୁଏ, କିନ୍ତୁ ଅଧିକ ବର୍ଷା ମେସିନ୍ ଡ୍ରାମରେ ହୁଏ। ଏଠାକାର ଲୋକ କପଡ଼ା ପରି ବଡ଼ ବଡ଼ ଛତା ବ୍ୟବହାର କରନ୍ତି କେବଳ ବର୍ଷାରୁ ବଞ୍ଚିବା ପାଇଁ। ଏଠାରେ ପ୍ରତ୍ୟେକ ଦିନ 487 ଇଞ୍ଚର ବର୍ଷା ଜଳ ରେକର୍ଡ଼ କରାଯାଇଛି। ଏବେ ଦେଖିବା ମ୍ୟାଗ୍ନେଟିକ୍ ହିଲ୍, ଚୁମ୍ବକୀୟ ପର୍ବତ। ଲଦାଖ ଯିବାର ତ ପ୍ରାୟ ସବୁ ଭାରତୀୟର ଇଚ୍ଛା ଥାଏ ଏବଂ ଆପଣଙ୍କ ଭିତରୁ କେତେ ଜଣ ମଧ୍ୟ ଲଦାଖ ଯାଇଥିବେ। କିନ୍ତୁ ଆପଣ କ'ଣ ଶୁଣିଛନ୍ତି କି ନାହିଁ ଲଦାଖରେ ଗୋଟିଏ ମ୍ୟାଗ୍ନେଟିକ୍ ହିଲ୍ ବା ଚୁମ୍ବକୀୟ ପର୍ବତ ଅଛି ବୋଲି? ଆଜ୍ଞା ହଁ, ଲଦାଖରେ ଏମିତି ଗୋଟିଏ ଜାଗା ଅଛି ଯେଉଁଠି ଠିଆ ହୋଇଥିବା କାରକୁ ମଧ୍ୟ ଉପରକୁ ଟାଣି ନେଇଯାଏ। ଶୁଣିକି ଡରିଗଲେ କି? ମ୍ୟାଗ୍ନେଟିକ୍ ହିଲ୍ ଏବେ ଟୁରିଷ୍ଟ ପ୍ଲେସ୍ ହୋଇଯାଇଛି। ଲୋକମାନେ ଏଠାକୁ କେବଳ ଚୁମ୍ବକୀୟ ପର୍ବତ ବା ମ୍ୟାଗ୍ନେଟିକ୍ ହିଲ୍କୁ ଦେଖିବା ଏବଂ ତାଙ୍କୁ ଫିଲ୍ କରିବା ପାଇଁ ଆସନ୍ତି। ତେଣୁ ଆପଣ ବି ଟାଇମ୍ ପାଇଲେ ବୁଲିକି ଆସନ୍ତୁ। ଏବେ ଦେଖିବା ଦୁନିଆର ସବୁଠାରୁ ବଡ଼ ସ୍କୁଲ। କ'ଣ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ ବଡ଼ ସ୍କୁଲ ଭାରତରେ ଅଛି ବୋଲି? ଆଜ୍ଞା ହଁ, ଆପଣଙ୍କ ମଧ୍ୟରୁ କେତେ ଜଣ ଜାଣିନଥିବେ, କିନ୍ତୁ ଏଇ କଥା ସତ୍ୟ ଅଟେ। ଏ ସ୍କୁଲର ନାମ ହେଉଛି ସିଟି ମଣ୍ଟେସରୀ ସ୍କୁଲ। ଏହି ସିଟି ମଣ୍ଟେସରୀ ସ୍କୁଲ ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅଛି। ଏହି ସ୍କୁଲର ନାମ ଗିନିଜ୍ ବୁକ୍ ୱାର୍ଲଡରେ ମଧ୍ୟ ସାମିଲ ଅଟେ। ଏହି ସ୍କୁଲର ଖାସ୍ କଥା ହେଉଛି କି ଏହି ସ୍କୁଲରେ ବହୁତ ପିଲା ଆଡ଼ମିସନ୍ ନିଅନ୍ତି। 2015 ମସିହାରେ 50,000 ପିଲା ଆଡ଼ମିସନ୍ ନେଇଥିଲେ। ଏହି ସ୍କୁଲଟି ଦ୍ୱାଦଶ ବା 12 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏବେ ଦେଖିବା ଉଞ୍ଚା କ୍ରିକେଟ ଗ୍ରାଉଣ୍ଡ। ଆଜ୍ଞା ହଁ, ଉଞ୍ଚା କ୍ରିକେଟ ଗ୍ରାଉଣ୍ଡ ଭାରତରେ ହିଁ ଅଛି। ଏହି ଖବର କ୍ରିକେଟ ଫ୍ୟାନ୍ ପାଇଁ ବହୁତ ଖୁସିର ଖବର। ଏହି କ୍ରିକେଟ ଗ୍ରାଉଣ୍ଡକୁ ଆପଣ ଧର୍ମଶାଳା ନାମରେ ଶୁଣିଥିବେ ଏବଂ ଏହି କ୍ରିକେଟ ଗ୍ରାଉଣ୍ଡଟି ହିମାଚଳ ପ୍ରଦେଶରେ ଅଛି। ଏଠାରେ ବହୁତ ଗୁଡ଼ାଏ ମ୍ୟାଚ୍ ମଧ୍ୟ ଖେଳାଯାଇଛି। ଏହି କ୍ରିକେଟ ଗ୍ରାଉଣ୍ଡ ସମୁଦ୍ର ପତନରୁ 7000 ଉପରେ ଅଛି। ଏହି କ୍ରିକେଟ ଗ୍ରାଉଣ୍ଡ ନିଜ ନାମ ଗିନିଜ୍ ବୁକ୍ ୱାର୍ଲଡରେ ମଧ୍ୟ ସାମିଲ କରିଛି। ବଲିଆ ସ୍ୱାଧୀନ। ଚାଲନ୍ତୁ ପ୍ରଥମେ ଆପଣ କୁହନ୍ତୁ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଆଜ୍ଞା ହଁ, ଆପଣ ଠିକ୍ କହିଛନ୍ତି, ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନ ହୋଇଥିଲା। ଭାରତରେ ବି ଏମିତି ଜାଗା ଅଛି, ଭାରତ ସ୍ୱାଧୀନ ହେବା ପୂର୍ବରୁ ସେଇ ଜାଗା ସ୍ୱାଧୀନ ହୋଇଥିଲା। ସେ ଜାଗାର ନାମ ହେଉଛି ବଲିଆ। ବଲିଆ 1942 ମସିହା ଅଗଷ୍ଟ 19 ତାରିଖକୁ ସ୍ୱାଧୀନ ହୋଇଥିଲା। କ'ଣ ହେଲା, ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଏ କଥା ସତ୍ୟ ଅଟେ। ବଲିଆ ହେଉଛି ଏମିତି ବି ଏକ ସହର, ଭାରତ ସ୍ୱାଧୀନ ହେବା ପୂର୍ବରୁ ଏଇଟା ସ୍ୱାଧୀନ ହୋଇଥିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।